ନମସ୍କାର ଫ୍ରେଣ୍ଡ, ଆଜି ଶିବ ଚତୁର୍ଦ୍ଦଶୀ। ଲୋପା ମ୍ୟାଡ଼ାମ ସକାଳୁ ଉଠି ଗାଧେଇ ପାଧେଇ ପୁରା ତାଙ୍କର ସଳିତା ଗଣୁଛନ୍ତି। ସଳିତା ଗଣୁଛନ୍ତି ନା?
ହୁଁ, ସବୁ ବା 27 27 ଦରକାର।
ଆଜି ଚତୁର୍ଦ୍ଦଶୀ ପୂଜା ହବ।
ଚତୁର୍ଦ୍ଦଶୀ ପାଇଁ।
ସେ ଚତୁର୍ଦ୍ଦଶୀ ପୂଜା କରନ୍ତି। ତାଙ୍କ ବ୍ରାହ୍ମଣ ଆସିଲେ ପୂଜା ହବ। ସେ ତାଙ୍କ ଠାକୁରର ପୂଜା ସାରିଲେଣି। ଶିବରାତ୍ରି ଆଜି ଉପାସ ତାଙ୍କର। ଶିବରାତ୍ରି ଉପାସ ଆଉ ଶିବ ଚତୁର୍ଦ୍ଦଶୀ ଉପାସ ଦିଟାଙ୍କ ଗୋଟେ ଦିନ ପଡ଼ିଯାଇଛି।
ଚତୁର୍ଦ୍ଦଶୀଟା ମୋ ପୁଅ ପାଇଁ କରେ।
ପୁଅ ପାଇଁ?
ହୁଁ।
ମୋ ପାଇଁ କଣ କର?
ତମ ପାଇଁ ବି ସେଟା, ଏଇଟା ବି ସେଟା।
ଗୋଟେରେ ଦିଟା କେମିତି?
ଶିବ ଚତୁର୍ଦ୍ଦଶୀ ତମ ପାଇଁ, ପୁଅ ପାଇଁ। ଏଟା ବି ଚତୁର୍ଦ୍ଦଶୀ ତମ ପାଇଁ, ପୁଅ ପାଇଁ, ମୋ ପାଇଁ, ସମସ୍ତ।
ଆଚ୍ଛା, ଶିବ ଚତୁର୍ଦ୍ଦଶୀ, ସେ ଚତୁର୍ଦ୍ଦଶୀ ପୂଜା ସେ କରନ୍ତି। ଆଜି ଶିବ ଉପବାସ। ଏଇଟା ଲୋପା ମ୍ୟାଡ଼ାମ ଠାକୁର ଘର।
ଧୂପ 27 ଦରକାର ହୁଏ ଚତୁର୍ଦ୍ଦଶୀରେ। ଧୂପ 27, ଦୀପ 27।
ସବୁ 27।
ଫୁଲ 27 ଆଉ ଦୁବ 27, ବେଲପତ୍ର 27।
27। ହଉ, 27 27 କରିକି ରଖ। ନନା ଆସନ୍ତୁ, ଦେଖିବା ଆଉ। ବାଏ। ତାଙ୍କର ବ୍ରାହ୍ମଣ ଆସିବେ, ଆସିଲା ପରେ ପୂଜା ହବ। ଦେଖିବା କିଛି ପୂଜା କରୁଛନ୍ତି ଆଜି। ମୁଁ ଆଜି ଘରେ ଅଛି, ଦେଖିବି କଣ ପୂଜା ଚାଲିଛି। ଛୁଟିରେ ଅଛି।
ନମସ୍କାର।
ଲୋପା ମ୍ୟାଡ଼ାମ ବାହାରିଲେଣି ତାଙ୍କର ଯିବା ପାଇଁ ମନ୍ଦିରକୁ।
ଫୋନ ଦୀପ ଦିଟା ନହେଲେ ଦୀପଟା ଧରିକି ଆଣ।
ଦୀପ, ହଁ।
ଚତୁର୍ଦ୍ଦଶୀ ପୂଜା ପାଇଁ, ଶିବ ପୂଜା ପାଇଁ।
ଆମ ମନ୍ଦିର ପଛପଟେ ମନ୍ଦିରକୁ ଯାଉଛୁ। ଏ ମନ୍ଦିର, ଲୋପା ମ୍ୟାଡ଼ାମ ଯାଉଛନ୍ତି। ଏଇଟା ନିଅ, ମୁଁ କବାଟ ଦେଇକି ଆସୁଛି। ପୂଜା ହେବା ପାଇଁ ପ୍ରସ୍ତୁତ ଚାଲିଛି, ଶିବ ଚତୁର୍ଦ୍ଦଶୀ ପୂଜା। ମନ୍ଦିରଟା
କରିଦିଅ, ଦିଅ ମନ୍ତ୍ର ଟିକେ। ଶିବ ଚତୁର୍ଦ୍ଦଶୀ ଇଏ ପାଇଁ ମୋ ପୁଅଙ୍କ ନାଁର, ମୋ ନାଁର, ସୌମ୍ୟ ଆଉ ଅଭିଜିତ, ଲୋପାମୁଦ୍ରା।
କଥା କି ଲଗେଇଦେଲ ନା? ନନ୍ଦିନାକୁ ଲଗେଇଦେଲ ନା?
ହଁ, ସେ ଉଠଉନାହାନ୍ତି, ସେ ବ୍ୟସ୍ତ, କହିଦେଲେ ଦରକାର। ସେ ଚଟି ଗୋଟେ ଦିଅନ୍ତୁ।
ଆଜି ଶିବ ଉପାସ, ଶିବ ନନା ଶିବଙ୍କୁ ସଜେଇଛନ୍ତି।
ଫୁଲ ବେଲପତ୍ର ଦିଅ ଠାକୁରଙ୍କୁ। 27ଟା ଅଛି ତା ଭିତରେ। ବେଲପତ୍ର ଦିଅ 27। ଫୁଲ ଅଛି ଆପଣ ଦେବେ।
ପୂଜା ସରିଲା। ଏବେ ଲୋପା ମ୍ୟାଡ଼ାମ ଜୁହାର ହେଉଛନ୍ତି ଠାକୁରଙ୍କୁ। ଲୋପା ମ୍ୟାଡ଼ାମ ତାଙ୍କର ପୂଜା ସାରିକି ଆସୁଛନ୍ତି। ମୁଁ ଆଗେ ପଳେଇ ଆସିଲି।
ଲୋପା ମ୍ୟାଡ଼ାମ ତାଙ୍କ ଠାକୁର ଘରେ ଠାକୁର ପୂଜା ସାରିକି, ଆଜି ଶିବ ଉପବାସ ପୂଜା ସାରିକି ଆସିଲେଣି। ପାଦୁକା ଏବେ ସିଏ ପାଇବେ, ମୋତେ ଦେବେ। ଆଉ ଉପବାସ କରୁଛନ୍ତି ପୁରା। ଆଉ ପୂଜା ସକାଳୁ ପୂଜା ପାଉଛନ୍ତି। ପାଇଲ ନା ପାଦୁକା? ମୋତେ ଟିକେ ଦିଅ। ହଉ। ମୁଁ ବି ପୂଜା କରିବା ପାଇଁ ଯାଇଥିଲି ମନ୍ଦିରକୁ। ମୁଁ ବି ମନ୍ଦିର ପୂଜା ଯାଇଥିଲି।
ଏବେ
ଏବେ ଲୋପା ମ୍ୟାଡ଼ାମଙ୍କ ଠାକୁର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ପୂଜା ସାରିକି ଆସିଲୁ। ଆସିକି ଭୋଗ ପାଇଲୁ, ପାଦୁକା ପାଇଲୁ। ପାଇକି ଦେଖିବା କ'ଣ କରୁଛୁ ଏବେ। ଆଉ ଏବେ ଅପେକ୍ଷାରେ ରହିଛୁ, ଆମେ ଦୀପ ଜଳେଇବୁ ରାତିକି।
ଏବେ ଏବେ ଘର୍ଷଣ ହବ, ମାନେ ଯୋଉ ପୂଜା ଭୋଗ ସବୁ ଗ୍ରାଇଣ୍ଡିଙ୍ଗ କରାହେଇକି ପିଆଯିବ ଆଉ ମହାଦୀପ ଉଠିଲା ପରେ ଖାଇବା। ଆଉ ଧନ୍ୟବାଦ। ଖାଲି ଫଳ ଟିକେ ଖାଇଦେଇଛୁ, ଦେଖିବା ତାପରେ କଣ ହଉଛି ଆଉ।
ନମସ୍କାର।